ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କ ଘରେ ଆପଣଙ୍କ ସ୍ୱାମୀଙ୍କର ଦେହ ବହୁତ ଖରାପ ରହୁଛି ବା ମାନସିକ କିଛି ବି ଚିନ୍ତା ରହୁଛି, ଯାହାକି ଆପଣ ଦୂର କରିବାକୁ ଚାହୁଁଛନ୍ତି, ତାଙ୍କୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି ଓ ତାଙ୍କର ସବୁ ଟେନସନ୍ ବା ଚିନ୍ତାକୁ ଦୂରେଇ ଦେବାକୁ ଚାହୁଁଛନ୍ତି, ତାହେଲେ ଏହିପରି ଭାବରେ କିଛି ଉପାସ ବ୍ରତ ଆମେ କରିପାରିବା, ଯାହା କରିବା ଦ୍ୱାରା ସ୍ୱାମୀଙ୍କର ଲମ୍ବା ଆୟୁଷ ପାଇଁ କ'ଣ କରିପାରିବେ ଓ ଯଦି ସ୍ୱାମୀଙ୍କ ଶାରୀରିକ କଷ୍ଟରେ ଅଛନ୍ତି ସେଥିରୁ କିପରି ଦୂର ରହିପାରିବେ, କ'ଣ ଉପାୟ କଲେ ଘରେ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ଯାହା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଯାହାକି ଆମ ଘରର ବୟସ୍କ ଲୋକମାନେ କରିଥାନ୍ତି ଉପାସ ଓ ସେମାନଙ୍କର କରିବା ଦ୍ୱାରା ଘରେ ସବୁ ପ୍ରକାରର ଦୁଃଖ କଷ୍ଟ ଦୂର ହୋଇଥାଏ। ସଧବା ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ଲାଗି ଓ ବାହା ହେବାକୁ ଯାଉଥିବା ଝିଅମାନେ ମଧ୍ୟ ଏହି ପୂଜା କରିବା ଦ୍ୱାରା ମନପସନ୍ଦର ବର ପାଇପାରିଥାନ୍ତି। ଏହି ପୂଜାଟି ହେଉଛି ସୋମବାର ବ୍ରତ। ସବୁ ଲୋକ ଶିବରାତ୍ରି ବ୍ରତ କରିଥାନ୍ତି, କିନ୍ତୁ ସ୍ୱାମୀଙ୍କ ଶାରୀରିକ ବା ମାନସିକ କୌଣସି ବି କଷ୍ଟରୁ ମୁକ୍ତି ପାଇବା ପାଇଁ ଶିବଙ୍କୁ ପୂଜା କରାଯାଏ। ବର୍ଷରେ ଥରେ ଶିବରାତ୍ରି ବ୍ରତ ପଡ଼ିଥାଏ, ଯାହାକି ସମସ୍ତେ ପ୍ରାୟ ବୁଢ଼ା ଲୋକ ହୁଅନ୍ତୁ, ଘରର ବୟସ ଲୋକ ହୁଅନ୍ତୁ ୟା ଛୋଟ ଛୁଆ ହୁଅନ୍ତୁ, ସମସ୍ତେ ଏହି ବ୍ରତଟିକୁ କରିଥାନ୍ତି। କିନ୍ତୁ ଘରର ସ୍ତ୍ରୀ ଲୋକମାନେ ଯଦି ପ୍ରତି ସୋମବାର ଦିନ ପୂଜା କରିଥାନ୍ତି ଓ ମୁଣ୍ଡ ଧୋଇ ଗାଧେଇ ସୋମବାର ଦିନ ମନ୍ଦିର ଯାଇ ଶିବ ଠାକୁରଙ୍କୁ ପୂଜା କରିଥାନ୍ତି, ଭଗବାନ ଶିବଙ୍କୁ ଯଦି ଜଳାଭିଷେକ କରାଯାଇଥାଏ ବା କ୍ଷୀର ଢଳା ହୋଇଥାଏ ଭଗବାନ ଶିବଙ୍କ ଉପରେ, ତାହେଲେ ସେ ବହୁତ ହିଁ ପ୍ରସନ୍ନ ହୋଇଥାନ୍ତି। ତାଙ୍କୁ ସୋମବାର ବ୍ରତ କରିବା ବହୁତ ହି ଲାଭଦାୟକ ହୋଇଥାଏ। ମା ପାର୍ବତୀଙ୍କି ବି ପୂଜା କରିବା ଓ ଭୋଳା ବାବାଙ୍କୁ ପୂଜା କଲେ ସୋମବାର ଦିନ ମୁଣ୍ଡ ଧୋଇ ସ୍ନାନ କରି ସକାଳୁ ସଫା ଲୁଗା, ଧୁଆ ଲୁଗା ପିନ୍ଧି ଭଗବାନଙ୍କ ପାଖକୁ ମନ୍ଦିରକୁ ଯାଇ ତାଙ୍କ ଉପରେ ଜଳାଭିଷେକ କଲା ପରେ ଆପଣ ଭୋଗ ଲଗାଇ ପାରିବେ। ଯାହା ବି ଭୋଗ ଭଗବାନଙ୍କ ଉପରେ ଲଗାଇବେ ତାକୁ ଖାଇ ଆପଣ ରହିପାରିବେ, ନହେଲେ ଅରୁଆ ଖାଇ ମଧ୍ୟ ରହିପାରିବେ। ଭଲରେ ଖାଇବେ, ଭଲରେ ପରିଷ୍କାର ପରିଚ୍ଛନ୍ନ କରି ସବୁ ଧୁଆଧୁଇ କରି ଭୋଗ ବନାଯାଇ ତାପରେ ଆପଣମାନେ ବ୍ରତରେ ଉପାସରେ ଖାଇପାରିବେ। ଆଉ ଯାହା ବି ଆପଣ ଖାଇବେ ତାକୁ ଭଗବାନଙ୍କୁ ଅର୍ପଣ କରି ଖାଇବେ, ଯାହାଦ୍ୱାରା ଭଗବାନ ବହୁତ ପ୍ରସନ୍ନ ହୋଇଥାନ୍ତି। ଭଗବାନଙ୍କ ଉପରେ ବେଲପତ୍ର ମଧ୍ୟ ଚଢ଼ାଯାଇଥାଏ। ଯେମିତିକି ଆପଣ ଯଦି ଭଗବାନଙ୍କ ଉପରେ ବେଲପତ୍ର ଚଢ଼ାଉଛନ୍ତି ତାହେଲେ ଗଣିକିନା ମଧ୍ୟ ଚଢ଼େଇ ପାରିବେ, 11ଟା, 21ଟା, 51ଟା, ନହେଲେ 108ଟା, ଏହିପରି ଭାବରେ ବେଲପତ୍ର ମଧ୍ୟ ଚଢ଼ାଯାଇଥାଏ। ଏହିପରି ଭାବରେ ଭଗବାନଙ୍କୁ ପ୍ରସନ୍ନ କରିବା ଲାଗି ଆପଣ ଯଦି ସୋମବାର ବ୍ରତ କରୁଛନ୍ତି, ତାହେଲେ ଆପଣ ଯଦି ରବିବାର ଦିନ ଆଇଁଷ ନ ଖାଉଛନ୍ତି ତାହେଲେ ତ ଠିକ୍ ଅଛି, ଆପଣ ଖାଲି ସେପରି ମୁଣ୍ଡ ଧୋଇ ଗାଧେଇକି ପୂଜା କରିପାରିବେ। କିନ୍ତୁ ଯଦି ଆପଣ ରବିବାର ଦିନ ଆଇଁଷ ଖାଉଛନ୍ତି, ତାହେଲେ ଆମିଷ ଖାଇଲା ମାନେ ଆପଣଙ୍କୁ ଭଲସେ ସୋମବାର ଦିନ ମୁଣ୍ଡ ଧୋଇ ଗାଧେଇ ପୂଜା କରିବାକୁ ପଡ଼ିବ, ଯଦି ବ୍ରତ କରିବାକୁ ଚାହୁଁଛନ୍ତି। ନହେଲେ ଏହି ବ୍ରତକୁ ଆପଣ ବିନା ମୁଣ୍ଡ ଧୋଇ କରିପାରିବେ ନାହିଁ। ଯଦି ଆପଣଙ୍କ ଦେହରେ ମୁଣ୍ଡ ଧୋଇବାଟା ଯାଉନାହିଁ, ଦେହ ଖରାପ ହେଉଛି, ଥଣ୍ଡା ଧରୁଛି, ତାହେଲେ ଆପଣ ଚାହିଁଲେ ଆପଣ ରବିବାର ଦିନ ଆମିଷ ଖାଇବେ ନାହିଁ ଓ ସୋମବାର ଦିନ ଏହି ବ୍ରତ ରଖିପାରିବେ। ଅଧିକ ଫଳ ପାଇବା ଲାଗି, ଭଲ ଫଳ ପାଇବା ଲାଗି ଆପଣ ଚାହିଁଲେ ଏହି ମନ୍ତ୍ର ଉଚ୍ଚାରଣ କରିପାରିବେ ସୋମବାର ଦିନ। ନହେଲେ ଆପଣ ଶିବଙ୍କୁ ଯେତେବେଳେ ବି ପୂଜା କରୁଛନ୍ତି ଏହି ମନ୍ତ୍ର ଦ୍ୱାରା ନିଶ୍ଚୟ ଭଗବାନଙ୍କ ପାଖରେ ବୋଲନ୍ତୁ, ଯାହାଦ୍ୱାରା ଭଗବାନ ଶିବ ସବୁ ଅନିଷ୍ଟ ଦୂର କରିବା ସହିତ ଘରେ କେବେ ବି ଅସୁବିଧା ଆଣିବାକୁ ଦେଇନଥାନ୍ତି। ସେହି ମନ୍ତ୍ରଟିକି ଆପଣମାନେ 11 ଥର, 21 ଥର ବା 51 ଥର ଏହି ମନ୍ତ୍ରଟିକି ବୋଲିପାରିବେ। ଯଦି କୌଣସି ଝିଅ ବାହାଘର ପାଇଁ ଏହି ବ୍ରତ କରୁଛନ୍ତି, ତାହେଲେ ଭଲ ବର ପାଇବା ଲାଗି କି ଭଲ ଘର ପାଇବା ଲାଗି, ତାହେଲେ ସେମାନେ ଚାହିଁଲେ 108 ଥର ଏହି ମନ୍ତ୍ରକୁ ଜପ କରିପାରିବେ। ଏହି ମନ୍ତ୍ରଟି ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର।
ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟମୃତାତ୍। ଏହି ମନ୍ତ୍ରଟିକି ଆପଣ ଯଦି ବୋଲନ୍ତି, ତାହେଲେ ଯେକୌଣସି ବି ଅସୁବିଧା ଆସିଲେ ତାହା ଭଗବାନ ଶିବ ଦୂର କରିଥାନ୍ତି ଓ ଘରେ କୌଣସି ଅସୁବିଧା ଆସିବାକୁ ଦେଇନଥାନ୍ତି। ବହୁତ ଲୋକ ଘରେ ମହାମୃତ୍ୟୁଞ୍ଜୟ ପୂଜା ବି କରିଥାନ୍ତି। ବ୍ରାହ୍ମଣ ଡାକି ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ବୋଲେଇଥାନ୍ତି ଓ ପୂଜା ଘରେ କରିଥାନ୍ତି। ସୋମବାର ବ୍ରତ ଦିନ ମନ୍ଦିର ଯାଇ ପାରିବେ, ନହେଲେ 16 ସୋମବାର ମଧ୍ୟ ବହୁତ ଲୋକ କରିଥାନ୍ତି। 16 ସୋମବାର କରିବା ବି ବହୁତ ଭଲ ଫଳ ମିଳିଥାଏ। ଯେଉଁମାନଙ୍କର କିଛି ମାନସିକ ଥାଏ, କୌଣସି ଘରେ କଳହ କି କୌଣସି ସ୍ୱାମୀଙ୍କର ଚାକିରିରେ ଅସୁବିଧା କି କିଛି ବି ଦେହ ଖରାପ ଯଦି ରହୁଛି, ତାହେଲେ ମାନସିକ କରି ଆପଣ 16 ସୋମବାର ପୂଜା ମଧ୍ୟ କରିପାରିବେ। ଆଉ ଏହି ପୂଜା କରିବା ସମୟରେ ଆପଣ ଆମିଷ ଛାଡ଼ିବାକୁ ପଡ଼ିବ। 16 ସୋମବାର ପୁରା ଆମିଷ ଛାଡ଼ି ଆପଣ ଏହି ପୂଜାଟିକି 16 ସୋମବାର ବ୍ରତ, ତାହେଲେ ଏହା ବହୁତ ହି ଫଳପ୍ରଦ ହୋଇଥାଏ। ତ ଆପଣ ଚାହିଁଲେ 16 ସୋମବାର ବ୍ରତ ମଧ୍ୟ କରିପାରିବେ।
ଯାହାଙ୍କର ଛୁଆଙ୍କର ବି କିଛି ବି ଦେହ ଖରାପ, ରୋଗଗ୍ରସ୍ତ ହୋଇଥାଏ, ତାଙ୍କୁ ବି କୁହାଯାଇଥାଏ କି ସୋମବାର ବ୍ରତ କରିବାକୁ। ସୋମବାର ବ୍ରତ କରିବା ଦିନ ଆଗ ଦିନ ଆପଣ ଯଦି ବି ଆଇଁଷ ଖାଉଛନ୍ତି, ତାହେଲେ ମୁଣ୍ଡ ଧୋଇବାକୁ ପଡ଼ିବ। ମୁଣ୍ଡ ଧୋଇବାର ବି କିଛି ନିୟମ ଅଛି, ଆପଣ ସହଜ ଭାବରେ ବି ଧୋଇପାରିବେ। ଆଉ ସେଇ ଉପରେ ଯଦି ଆପଣମାନେ ମୋତେ କିଛି କହିବେ, ତାହେଲେ ମୁଁ ଭିଡ଼ିଓ ବନେଇବି। ଆଉ
ରବିବାର ଦିନ ତ ଆଇଁଷ ଖାଇବେ ନାହିଁ, ଯଦି ବି ଖାଉଛନ୍ତି ତାହେଲେ ମୁଣ୍ଡ ଧୋଇବେ। ଏଇଟା ତ ମୁଁ ପୂର୍ବରୁ କହିସାରିଛି। ଆଉ ଆପଣ ସୋମବାର ପରେ ମଙ୍ଗଳବାର ଦିନ ମଧ୍ୟ ଯଦି ଆଇଁଷ ନ ଖାଉଛନ୍ତି ବହୁତ ଭଲ। ଆଜିକାଲି ତ ବହୁତ ଲୋକ ମଙ୍ଗଳବାରରେ ବି ଆଉ ଆଇଁଷ ଖାଉନାହାନ୍ତି। ଆପଣମାନେ ବି ଚେଷ୍ଟା କରନ୍ତୁ ମଙ୍ଗଳବାର ଦିନ ବି ଆଇଁଷ ନ ଖାଇ ପୂଜା କରିବା ଲାଗି, କାହିଁକିନା ଯେଉଁଦିନ ଉପାସ କରାଯାଏ ତା ବାସି ଦିନ ଓ ଆଉ ଆଇଁଷ ଖିଆଯାଏ ନାହିଁ। ତ ଆପଣ ଯଦି ନ ଖାଉଛନ୍ତି ତ ବହୁତ ହି ଭଲ। ଏହି ନିୟମ ସବୁ ପୂଜାରେ ମାନିବା କଥା। ଏହା ମାନିବା ଦ୍ୱାରା ଆମର ଯେଉଁ ବି ପୂଜା ଆମେ କରିଥାନ୍ତି ତାର ସୁଫଳ ଆମକୁ ମିଳିଥାଏ, ନହେଲେ ହୁଏତ ତାର ସୁଫଳ ଜାଗାରେ ଖରାପ ଫଳ ମଧ୍ୟ ମିଳିପାରେ। ତେଣୁ ଆପଣମାନେ ଏହିସବୁ ନିୟମ ମାନିବା ନିହାତି ଦରକାର ହୋଇଥାଏ।
ସୋମବାର ବ୍ରତ କରିବା ଦ୍ୱାରା ଘରେ ସବୁବେଳେ ଖୁସି ଓ ଶାନ୍ତି ରହିଥାଏ। ବହୁତ ଛୁଆ ଥାଆନ୍ତି, ବହୁତ ଚଞ୍ଚଳ ହୁଅନ୍ତି, ତାଙ୍କ ମୁଣ୍ଡ ଅସ୍ଥିର ହୁଏ, ସ୍ଥିର ହୁଏ ନାହିଁ, ପାଠ ପଢ଼ାରେ ମଧ୍ୟ ସେମାନେ ଧ୍ୟାନ ଦେଇପାରନ୍ତି ନାହିଁ। ତ ସେମାନଙ୍କ ପାଇଁ ବି ମା' ମାନେ ଚାହିଁଲେ ଓ ସୋମବାର ବ୍ରତ କରିବା ଦ୍ୱାରା ତାଙ୍କର ମସ୍ତିଷ୍କ ମଧ୍ୟ ସ୍ଥିର ରହିବ, ଯାହାଦ୍ୱାରା ସେମାନେ ଯାହା ପଢ଼ିବେ ତାଙ୍କ ମନେ ରହିବ। ତ ଏହିପରି ଭାବରେ ଆମେ ଯଦି ସୋମବାରରେ ବାବାଙ୍କ ଆରାଧନା କରିବା, ପୂଜା କରିବା, ତାଦ୍ୱାରା ଘରେ ସୁଖ ଶାନ୍ତି ଓ ସବୁ ପ୍ରକାର ଦୁଃଖ କଷ୍ଟ ବାବା ଦୂର କରିଥାନ୍ତି। ଭୋଳା ବାବା ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟିରୁ କିଛି ବି ଜାଣିବାକୁ ମିଳିଥାଏ, ନହେଲେ କିଛି ବି କାମରେ ଆସିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ଙ୍କ ସହିତ ସେୟାର କରିବେ ମଧ୍ୟ। ମୁଁ ରହୁଛି, ନମସ୍କାର, ଓମ୍ ନମୋ ଶିବାୟ।